Hello students, welcome to another class of zoology. Last class ଆମେ ପଢ଼ିଥିଲା concept of species with taxonomic hierarchy. ତ ଆଜି ଆମେ ପଢ଼ମା nomenclature of organism. So what is nomenclature? As per ମୁଇଁ ତୁମକେ taxonomy ପଢ଼ାଲା ବେଲେ କହିଥିଲି କି taxonomy is the identification, classification and nomenclature of organisms. ତ nomenclature ଅର୍ଥ ହଉଛେ ଗୋଟେ ଅର୍ଗାନିଜମକେ କିଛି ଗୋଟେ ନାଁ ଦେବାରଟା। ତ ନୋମେନକ୍ଲେଚର ସବୁବେଳେ ଦୁଇଟା ଟାଇପ୍ ଥିସି, ଗୋଟେ ହଉଛେ ଭର୍ନାକୁଲାର ନେମ୍ ଆଉ ଗୋଟେ ହଉଛେ ସାଇଣ୍ଟିଫିକ୍ ନେମ୍। ତ ଭର୍ନାକୁଲାର ନେମ୍ର ଅର୍ଥ ହଉଛେ ଯେତେବେଳେ ଆମେ ଗୋଟେ ଅର୍ଗାନିଜମକେ କିଛି ଲୋକାଲ ନାଁ ଦେସୁଁ। ଲୋକାଲ ନାଁ ଅର୍ଥ କହିହେବା ଲାଇକ୍ ସେଟା ମେ ବି ଗୋଟେ ଷ୍ଟେଟ୍ର ନାଁ, ଷ୍ଟେଟ୍କେ କୁହାଯାଇପାରେ, ମେ ବି ଗୋଟେ କଣ୍ଟ୍ରି ଲାଗି କୁହାଯାଇପାରେ ଅର୍ ମେ ବି ଲୋକାଲ ପପୁଲେସନ୍ ଲାଗି କୁହାଯାଇପାରେ। ଫର୍ ଏକ୍ଜାମ୍ପଲ୍, ଯେନ୍ତା ଆମେ ଧର୍ମା କଦଳୀ, କଦଳୀ ଆମେ ଓଡ଼ିଆରେ କହେସୁଁ, ତାକେ ଆମେ ହିନ୍ଦୀରେ କେଲା କହେସୁଁ, ତାକେ ଇଂଲିଶରେ ବାନାନା କୁହାହେସି। ତ ଅର୍ ବି ଯେନ୍ ଦୁସରା ଦୁସରା କଣ୍ଟ୍ରିର ଲାଙ୍ଗୁଏଜେସ୍ ମାନେ ଅଛେ, ସେମାନଙ୍କର ଲାଙ୍ଗୁଏଜ୍ ହିସାବରେ ତାକେ ଅଲଗା ଅଲଗା ନାଁ ମାନେ ଦିଆହେଇଛେ। ତ ଏଇଟା ହଉଛେ ଭର୍ନାକୁଲାର ନୋମେନକ୍ଲେଚର। ତ ଗୋଟେ ଅର୍ଗାନିଜମକେ, that may be a plant, may be a animal, ତାକେ ଭର୍ନାକୁଲାର ନେମ୍ ସାଙ୍ଗରେ ଚିହ୍ନବାରଟା ଭେରି ମଚ୍ ଡିଫିକଲ୍ଟ ଏ, କାରଣ କି ତାକେ ଡିଫରେଣ୍ଟ ଡିଫରେଣ୍ଟ ଜାଗାରେ ଡିଫରେଣ୍ଟ ଡିଫରେଣ୍ଟ ନାଁ ମାନେ ଦିଆହଉଛେ, ଯେନ୍ଟାକି ଲୋକାଲ ପିପୁଲ୍ ମାନେ ତାକେ ସେ ନାଁ ମାନେ ଦେଇଛନ୍। ତ ସେଥିର୍ଲାଗି ଇ ନାଁ ହଉଛେ ୟୁନିଭର୍ସାଲି ଅନଆକ୍ସେପ୍ଟେବଲ୍ ଏ, ତାକେ ୟୁନିଭର୍ସାଲି ଆକ୍ସେପ୍ଟ ନେଇ କରାହୁଏ। ତ ସେଥିର୍ଲାଗି ଇ ପ୍ରୋବ୍ଲେମ୍କେ ସଲ୍ଭ କରବାର୍ ଲାଗି ଆମର୍ ସାଇଣ୍ଟିଷ୍ଟ ମାନେ କାଣା କଲେ? ଅର୍ଗାନିଜମ୍ ମାନକେ ଗୋଟେ ପର୍ଟିକୁଲାର ନାଁ ଦେଲେ, ଯେନ୍ଟାକି ସମସ୍ତେ ୟୁଜ୍ କରିପାରବେ ଆଉ ସମସ୍ତେ ସେ ଗୋଟେ ନାଁ ଧରଲେ ସମସ୍ତେ ତାକେ ଚିହ୍ନି ପାରବେ। ତ this name is called as the scientific name of that organism. ତ ଏଇ ଯେନ୍ ସାଇଣ୍ଟିଫିକ୍ ଅର୍ଗାନିଜମ୍, ଯେନ୍ ସାଇଣ୍ଟିଫିକ୍ ନେମ୍ ମାନେ ଯେନ୍ ଦିଆହେଲା ଅର୍ଗାନିଜମ୍ ମାନକେ, ତାକେ ଆମେ ଫର୍ଦର ଦୁଇଟା ୱେରେ ଡିଭାଇଡ୍ କରିପାରମା। ଗୋଟେ ହଉଛେ ବାଇନୋମିଆଲ ନୋମେନକ୍ଲେଚର ଆଉ ଗୋଟେ ହଉଛେ ଟ୍ରାଇନୋମିଆଲ ନୋମେନକ୍ଲେଚର। ତ ଇ ଯେନ୍ ନାଁ ମାନେ ଆମେ ଯେନ୍ ଦେସୁଁ, ସେ ନାଁ ମାନକେ ଦେବା ଲାଗି ତାର୍ ଲାଗି କିଛି କିଛି ରୁଲ୍ସ ଆର୍ କିଛି କିଛି ପ୍ରିନ୍ସିପଲ୍ସ ମାନେ ଅଛେ। ସେ ସବୁ ପ୍ରିନ୍ସିପଲ୍ସ ମାନକେ ନେଇକିନା ଏକା ସେ ଅର୍ଗାନିଜମ୍ ମାନକେ ସେ ନାଁ ମାନେ ଦେବାର୍କେ ପଡ଼୍ସି ଅର୍ ସେ ନାଁ ମାନେ ତାକେ ଦିଆ ହେଇଛେ। ତ କାଣା ଅଛେ ସେ ପ୍ରିନ୍ସିପଲ୍ସ ମାନେ, କାଣା ହେସି ବାଇନୋମିଆଲ ନୋମେନକ୍ଲେଚର, କାଣା ହେସି ଟ୍ରାଇନୋମିଆଲ ନୋମେନକ୍ଲେଚର, ସେ ସବୁ ବିଷୟରେ ଆମେ ଏଇ ଭିଡ଼ିଓରେ ଡିଟେଲ୍ସରେ ଏବେ ପଢ଼ମା। So let us start from binomial nomenclature. So ଯେନ୍ତା ନାମ ସଜେଷ୍ଟ କରୁଛେ, ବାଇନୋମିଆଲର ଅର୍ଥ ହଉଛେ ଦୁଇଟା ୱାର୍ଡ଼ ଦିଆହେଇଛେ ଏଠାନେ ଆମେ। ତ ଯେନ୍ ଦୁଇଟା ୱାର୍ଡ଼ ଦିଆହେଇଛେ, ସେଥିରୁ ଗୋଟେ ନାଁ ହଉଛେ ଜେନସ୍ ନେମ୍ ଆଉ ଗୋଟେ ହଉଛେ ସେ ଅର୍ଗାନିଜମର ସ୍ପେସିସ୍ ନେମ୍। ତ ଆମର ଜଣେ ସାଇଣ୍ଟିଷ୍ଟ ଥିଲେ, ତୁମେ ଜାଣିଛ, ସେ ଟାକ୍ସୋନମିଷ୍ଟ କାର୍ଲସ୍ ଲିନାୟସ୍, ସେ ଇଏ ଥିଓରିଟା ଦେଇଥିଲେ, that is binomial nomenclature theory ସେ ଦେଇଥିଲେ। ତ ଏଥିରେ ଯେନ୍ ପ୍ରିନ୍ସିପଲ୍ସ ମାନେ ଅଛେ ଗୋଟେ ଅର୍ଗାନିଜମକେ ନାଁ ଦେବା ଲାଗି, ସେଟା କାଣା କାଣା ଏ, ସେଟା ଆମେ ଏବେ ଦେଖମା। ତ ପହଲା ହଉଛେ କି ସେ ନାଁଟା କ୍ୟାରି କରବା ଗୋଟେ ଜେନସ୍ ନେମ୍କେ ଆଉ ଗୋଟେ ସ୍ପେସିସ୍ ନେମ୍କେ। ଦୁହି ନାଁକେ ଆମେ ଯେତେବେଳେ ଦେମା, ସେ ଭିତରେ କିଛି ସ୍ପେସ୍ ରହେବା। ତ ସେ ଜେନସ୍ ଆଉ ସ୍ପେସିସ୍ର ନାଁ ଦେବାର୍ ଲାଗି ଆମେ ଲାଟିନ୍ ଲାଙ୍ଗୁଏଜ୍ ୟୁଜ୍ କରସୁଁ। ତ ଲାଟିନ୍ ଲାଙ୍ଗୁଏଜ୍କେ ୟୁଜ୍ କରବାର ରିଜନ୍ ଏଇଟା କି ଲାଟିନ୍ ଗୋଟେ ଡେଡ୍ ଲାଙ୍ଗୁଏଜ୍ ଏ। ଡେଡ୍ ଲାଙ୍ଗୁଏଜ୍ର ଅର୍ଥ ଏଇଟା ହଉଛେ କି ସେ ଲାଙ୍ଗୁଏଜ୍କେ ଏବେ ବେଶୀ ଲୋକ୍ ୟୁଜ୍ ନି କରବାର୍ ଅର୍ ତାକେ ଏବେ ଏତେ ୟୁଜ୍ କରା ନାଇଁ ଯିବାର୍। ତ ତାର୍ କାରଣ ଯେହେତୁ ତାକେ ବେଶୀ ୟୁଜ୍ ନାଇଁ କରାହେବାର୍, ତ ଏବେ ସେଥିରେ କିଛି ଚେଞ୍ଜେସ୍ ନାଇଁ ଆସିପାରବାର୍। ତ ତାର୍ ଅର୍ଥ, ତାର୍ ମିନିଂ, ତାର୍ ସ୍ପେଲିଂ ଯାହା ଥିଲା ପହେଲା, ଏବେ ବି ସେଟା ସମାନ ଏକା ଅଛେ। That's Y ଆମେ ବାଇନୋମିଆଲ ନୋମେନକ୍ଲେଚର ଦେଲା ବେଲେ ଆଉ ଯେନ୍ ବି ନୋମେନକ୍ଲେଚର ଟ୍ରାଇନୋମିଆଲ ଦେଲା ବେଲେ ବି ଆମେ ଅଲୱେଜ୍ ଲାଟିନ୍ ଲାଙ୍ଗୁଏଜ୍କେ ପ୍ରିଫର୍ କରାସୁଁ। ଏବେ ଯେନ୍ ଲାଟିନ୍ ଲାଙ୍ଗୁଏଜଟା ୟୁଜ୍ କରାହଉଛେ, ତାକେ ଯଦି ତୁମର ସପୋଜ୍ ବହିରେ ପ୍ରିଣ୍ଟ କରାହେଇଛେ ତାକେ, ତ ପ୍ରିଣ୍ଟ କଲା ବେଲେ କାଣା କରବା? ସେଟା ସବୁବେଲେ ଇଟାଲିକ୍ସରେ ଲେଖା ହେବା। ଆର୍ ଯଦି ଆମେ ତାକେ ହ୍ୟାଣ୍ଡ ରିଟନ୍ କରିକିନା ଲେଖୁଛୁଁ, ସପୋଜ୍ ଆମେ ନିଜେ ହାତରୁ ଲେଖୁଛୁଁ, ତ ସେଥିରେ ଆମେ କାଣା କର୍ମା? ନର୍ମାଲି ଆମେ ତାକେ ଲେଖ୍ମା। ତ ଯେନ୍ ଜେନସ୍ ଆଉ ସ୍ପେସିସ୍ ନେମ୍ ଅଛେ, ଦୁଇଟାର ତଲେ ଆମେ ତାକେ ଅଣ୍ଡରଲାଇନ୍ କର୍ମା ପହେଲା। ତ ଯେନ୍ ଫର୍ଷ୍ଟ ଅଛେ, ସେଟା ଆମେ ଜେନସ୍ ନେମ୍ ଲେଖ୍ମା, ଆର୍ ଜେନସ୍ ନେମ୍ର ଯେନ୍ ଫର୍ଷ୍ଟ ଲେଟର୍ଟା ଥିବା, ସେଟା ଅଲୱେଜ୍ କ୍ୟାପିଟାଲରେ ରହେବା। ଆର୍ ତାପରେ ଆମେ ଟୋଟାଲ୍ ଜେନସ୍ ନେମ୍ ଲେଖିକିନା ତାର୍ ତଲେ ଗୋଟେ ଅଣ୍ଡରଲାଇନ୍ଟେ କର୍ମା। ତାର୍ ପରେ ତାର୍ ସ୍ପେସିସ୍ ନେମ୍ ଲେଖ୍ମା, ଆର୍ ସ୍ପେସିସ୍ ନେମ୍କେ ଫେର୍ ସେପାରେଟଲି ଅଣ୍ଡରଲାଇନ୍ କରାହେବା। ତ ଯେନ୍ ସ୍ପେସିସ୍ ନେମ୍ର ଫର୍ଷ୍ଟ ଲେଟର୍ ଅଛେ, ସେଟା ଅଲୱେଜ୍ ସ୍ମଲ୍ ଲେଟର୍ରେ ରହେବା, ସେଟା ଆର୍ କ୍ୟାପିଟାଲ୍ ଲେଟର୍ ନି ହୁଏ। ତ ବାଇନୋମିଆଲ ନୋମେନକ୍ଲେଚରରେ କେତେଟା ଜାଗାରେ ସେ ଅଥର ନାଁ ବି ଲେଖା ହେସି, ଯିଏକି ସେ ଅର୍ଗାନିଜମକେ ନାଁ ଦେଇଛନ୍। ତ ତାଙ୍କର ନାଁ ଆମେ କାଣା କର୍ମା? ଆମେ ତାଙ୍କର ନାଁକେ ରୋମାନରେ ଲେଖ୍ମା, cite to the name of the species.
ତ ଇଟା ଗୋଟେ ଆମେ ଏକ୍ଜାମ୍ପଲ୍ରେ ବୁଝମା ଏବେକା। ସୋ ଫର୍ ଏକ୍ଜାମ୍ପଲ୍, ମୁଇଁ ଗୋଟେ ଅର୍ଗାନିଜମ୍, that is mango, ତାର ସାଇଣ୍ଟିଫିକ୍ ନେମ୍ ଦ୍ୱାରା ତୁମକେ ବୁଝେଇ ଦଉଛେ। ତ scientific name of mango is Mangifera indica. ତ ଦେଖ, ଇନ ମ୍ୟାଗ୍ନିଫେରା ହଉଛେ the name of the genus and indica is the name of the species. ତ ଜେନସ୍ ନାମକେ ଆମେ ପହଲା ଲିଖିଛୁ, ତାପରେ ଲିଖିଛୁ ସ୍ପେସିସ୍ ନାମକେ। ଓକେ, ତ ଯେହେତୁ ଏଇଟା ହ୍ୟାଣ୍ଡ ରିଟିନ୍, ୟାନି ମୁଇଁ ହାତରେ ଲିଖିଛେ, ତ ମୁଇଁ କାଣା କହିଲି, ମ୍ୟାଗ୍ନିଫେରାକେ ଅଣ୍ଡରଲାଇନ୍ କଲି ଆଉ ଇଣ୍ଡିକାକେ ବି ଅଣ୍ଡରଲାଇନ୍ କଲି, ବଟ୍ ତା ସେପାରେଟଲି ଅଣ୍ଡରଲାଇନ୍ କରିଛେ। ଏବେ ଯେତେବେଳେ ମ୍ୟାଗ୍ନିଫେରା ଇଣ୍ଡିକାଟା ତୁମର ବହିରେ ପ୍ରିଣ୍ଟ ହେଇଥିବା ଆଉ କେନ୍ ଜାଗାରେ ପ୍ରିଣ୍ଟ ହେଇକିନା ଥିବା, ତ ସେଟା କାଣା ହେବା? ଇଟାଲିକ୍ସରେ ପ୍ରିଣ୍ଟ ହେଇକିନା ରହେବା। ତ ଏଇନେ ମ୍ୟାଗ୍ନିଫେରା ଜେନସ୍ ନାମର ଫର୍ଷ୍ଟ ଲେଟର୍ ହଉଛେ ଏମ୍। ତ ଏମ୍ଟା ଦେଖ, କ୍ୟାପିଟାଲରେ ଲେଖା ହେଇଛେ। ଆଉ ଇଣ୍ଡିକା ଯେନ୍ଟା ସ୍ପେସିସ୍ ନେମ୍ ଅଛେ, ସ୍ପେସିସ୍ ନେମ୍ର ଫର୍ଷ୍ଟ ଲେଟର୍ ଅଛେ ସ୍ମଲ୍ ଲେଟର୍ରେ ଅଛେ। ତ ଏଇଟା ସବୁବେଳେ ସୋର୍ ରଖିଥିବ କି ଜେନସ୍ର ଫର୍ଷ୍ଟ ଲେଟର୍ ସବୁବେଳେ କ୍ୟାପିଟାଲ ରହେସି ଆଉ ସ୍ପେସିସ୍ର ଫର୍ଷ୍ଟ ଲେଟର୍ ସବୁବେଳେ ସ୍ମଲ୍ ଲେଟର୍ରେ ରହେସି। ତ ଏବେ ଆମେ ଦେଖମା ସେ ଅଥର ନାଁ କେନ୍ତା କିନା ଲେଖା ହେବା। ତ ଇନେ ଦେଖ, ଲେଖା ହେଇଛେ ମ୍ୟାଗ୍ନିଫେରା ଇଣ୍ଡିକା, ସାଇଡ଼୍ରେ ଗୋଟେ ଲିନ୍ ବୋଲି ଲେଖା ହେଇଛେ, LINN, Lin. ତ ଇନେ ଲିନ୍ ହଉଛେ ଆମର୍ ସାଇଣ୍ଟିଷ୍ଟର ନାଁ, ଯିଏକି ମ୍ୟାଗ୍ନିଫେରା ଇଣ୍ଡିକାର ନାଁ ଦେଇଥିଲେ, that is ଲିନାଇୟସ୍। ତ ଆମେ ଇନ ତାଙ୍କର ନାଁକେ ଲିଖିଛୁ ଆବ୍ରିଭିଏସନ୍ରେ ଲିନ୍ କହିକିନା, ଆଉ ସେ ଲିନ୍କେ ଆମକେ ଅଣ୍ଡରଲାଇନ୍ କରବାର୍ ନେଇନ, ଆଉ ତାର୍ ସାଙ୍ଗରେ ଇତାକେ ଆମେ ରୋମାନରେ ସବୁବେଳେ ଲେଖିପାରମା। ତ ଏବେ ଆମେ ଜାନମା ରୁଲ୍ସ ଫର୍ ଟ୍ରାଇନୋମିଆଲ ନୋମେନକ୍ଲେଚର। ତ ଯେନ୍ତା କି ନାଁ ଦେଖଉଛେ କି ଏଥିରେ କାଣା ହେସି, ଆମେ ତିନିଟା ୱାର୍ଡ଼ ୟୁଜ୍ କରସୁଁ to give the organism a name. ତ କେନ୍ ଜାଗାରେ ଟ୍ରାଇନୋମିଆଲ ନୋମେନକ୍ଲେଚର ୟୁଜ୍ କରାହେବା? ଯେତେବେଳେ ଗୋଟେ ଅର୍ଗାନିଜମଟା ଡିଫରେଣ୍ଟ ଡିଫରେଣ୍ଟ ସ୍ପେସିସ୍ ଅର୍ ତାର ସବ୍ ସ୍ପେସିସ୍ ମାନେ ଥିବା ଅର୍ ତାର ସ୍ପେସିସ୍ ମାନଙ୍କର କିଛି କିଛି ଭେରାଇଟିସ୍ ମାନେ ଥିବା, ସେ ଜାଗାରେ ଆମେ ଟ୍ରାଇନୋମିଆଲ ନୋମେନକ୍ଲେଚର ଜାଣିପାରମା, ତାକି ଆମେ ସେମାନଙ୍କର ସବ୍ ସ୍ପେସିସ୍ ମାନକେ ଭଲସେ ଆଇଡେଣ୍ଟିଫିକେସନ୍ କରିପାରମା। ତ ଇନର୍ ଯେନ୍ ରୁଲ୍ସ ମାନେ ଅଛେ, ସେଟା ସେମ୍ ଅଛେ somehow like the binomial nomenclature, ଯେନ୍ତା କି ଫର୍ଷ୍ଟ ନାଁ ହଉଛେ genus name and the second name is the species name. But ଇନେ ଗୋଟେ ଜିନିଷ ଯେନ୍ଟା କି ଏକ୍ସଟ୍ରା ଆମକେ ଆଡ଼୍ କରବାର୍ ଲାଗି ପଡ଼ବା, ସେଟା ହଉଛେ ଥର୍ଡ଼ରେ ଆମେ ଲେଖମା ସବ୍ ସ୍ପେସିସ୍ ଅର୍ ଦ ଭେରାଇଟିସ୍ର ନେମ୍। ତ ଇତାକେ ଯେ ସାଇଣ୍ଟିଷ୍ଟ ପ୍ରପୋଜ କରିଥିଲେ, ତାଙ୍କର ନାଁ ହଉଛେ ଲାମାର୍କ। ସେ ସବ୍ ସ୍ପେସିସ୍ ମାନଙ୍କର ପ୍ରପର ଆଇଡେଣ୍ଟିଫିକେସନ୍ ଲାଗି ଇ ସିଷ୍ଟମଟା ପ୍ରପୋଜ କରିଥିଲେ। ତ ଏକର୍ଡ଼ିଂ ଟୁ this ଆମେ ଯଦି ଗୋଟେ ଏକ୍ଜାମ୍ପଲ୍ ନେଇକିନା ବୁଝମା, ସପୋଜ ଇଣ୍ଡିଆନ୍ ଟାଇଗର ଅଛେ ଅର୍ ଯେନ୍ ଆମର ବେଙ୍ଗଲ ଟାଇଗର ଅଛେ, ବେଙ୍ଗଲ ଟାଇଗରର ତାର ଟ୍ରାଇନୋମିଆଲ ନୋମେନକ୍ଲେଚର ହିସାବରେ ଯଦି ଆମେ ସାଇଣ୍ଟିଫିକ୍ ନେମ୍ ଦେଖମା, ସେଟା ହଉଛେ ପ୍ୟାନ୍ଥେରା ଟାଇଗ୍ରିସ୍ ଟାଇଗ୍ରିସ୍। ଓକେ, ତ ଇନ କାଣା ଅଛେ, ସ୍ପେସିସ୍ ସାଙ୍ଗରେ ସବ୍ ସ୍ପେସିସ୍ର ନାଁ ସମାନ ଅଛେ। ତ ଇତାକେ ଆମେ କହେସୁଁ ଅଟୋନିମ୍ସ ବୋଲିକିନା। ଏବେ ଆଉ ଗୋଟେ ଆମେ ଏକ୍ଜାମ୍ପଲ୍ ନେମା, the tiger of South China, ତାକେ ଆମେ ନାଁ ଦେଇଛୁଁ ପ୍ୟାନ୍ଥେରା ଟାଇଗ୍ରିସ୍ ଏମୋଇଏନ୍ସିସ୍। ତ ଏଇନେ ଦେଖ, ସ୍ପେସିସ୍ ଆଉ ସବ୍ ସ୍ପେସିସ୍ର ନାଁ ଡିଫରେନ୍ସ ହେଇଯାଉଛେ। ତ ଏଇ ହିସାବରେ ଯେତେବେଳେ ଆମେ ପ୍ୟାନ୍ଥେରା ଟାଇଗ୍ରିସ୍ ଟାଇଗ୍ରିସ୍ ବୋଲି କହୁଛୁ, ସେଥିରୁ ଆମେ କ୍ଲିୟର ହେଇଗଲା କି ଏଇଟା ଇଣ୍ଡିଆନ୍ ଟାଇଗରକେ ଅର୍ ବେଙ୍ଗଲ ଟାଇଗରକେ କୁହାଯାଉଛେ, ଆର୍ ପ୍ୟାନ୍ଥେରା ଟାଇଗ୍ରିସ୍ ଏମୋଇଏନ୍ସିସ୍ଟା ସାଉଥ୍ ଚାଇନାର ଟାଇଗରକେ କୁହାଯାଉଛେ ବୋଲିକିନା। Okay, so this is the concept of nomenclature. ତ ନେକ୍ସଟ କ୍ଲାସ୍ରେ ଆମେ ପଢ଼ମା ଟାକ୍ସୋନୋମିକ୍ ଏଡ୍ସ ମାନେ। So thank you, students.